ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଉଚ୍ଚଶିକ୍ଷିତା
ବ୍ଲୁ କଲର୍ ହେଟା ଗୋଟେ କେଲି ସେଟା ବ୍ୟାନର୍ ବସବେ, ରିଫ୍ଲେକ୍ଟ ହଉଥିବ, ଆର୍ ମୋର୍ ବ୍ୟାନର୍ ରିଫ୍ଲେକ୍ଟ ହଉଥିଲେ ଜାନି ନାଇଁ ପାରବାର୍।
ଅଭିଜ୍ଞ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ଯେଉଁଥିରେ ଗ୍ରାମାଞ୍ଚଳ ସହ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିକୁ ନେଇ ଅଣ୍ଟା ଭିଡ଼ିଛନ୍ତି। ଆଜି ଆମେ ଅଛୁ ପୁଇଁତଲା ଗ୍ରାମ ପଞ୍ଚାୟତରେ।
ଗାଁର ପିଲା ଯେନ୍ କୋଟିପତି ମାନେ ଯେନ୍କେ ଡାକମି, ଯେନ୍ ସୁବିଧା ଅସୁବିଧା ଡାକମି ବୋଲେ ସେମାନେ ସବୁ
ଆମ ସହିତ ଅଛନ୍ତି ଜଣେ ଶିକ୍ଷିତା ମହିଳା ମହୋଦୟ। ସେ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି। ତ ତାଙ୍କଠୁ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା।
କ'ଣ କରିବୁ, ମତେ ସେ ସକାରେ ଦରକାର ପଡ଼ିଲା, 50,000 1 ଲକ୍ଷ ଘରକେ ଆଣିଲେ
ସେ ପାଠ ପଢ଼ିବା ସହ ଏଇ ରାଜନୀତି କ୍ଷେତ୍ରକୁ ଆସିଛନ୍ତି ଏବଂ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ କ'ଣ ଯୋଜନା ରଖିଛନ୍ତି, ତାଙ୍କ ସହ କଥା ହେବା।
ଏନ୍ତା ମତେ ମ୍ୟାନେଜର ମିଳିଲା। ଆଉ ସେମାନଙ୍କୁ ବି ଯେନ୍ତା ଗୋଟେ ଦେମି ସେ ତାହାକେ ଡକାଲି
ମ୍ୟାଡ଼ାମ୍, ଲୋକଶକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର।
ଡକାଲି ଆଣିଲି।
ଆପଣଙ୍କର ପୁରା ନାଁଟା କୁହନ୍ତୁ।
ମୋ ନାଁ ପ୍ରିୟଙ୍କା ମୁଗ୍ରୀ। ମୁଇଁ ସରପଞ୍ଚ ସୂର୍ଯ୍ୟ ଚିହ୍ନରେ ତାମାନେ ଆସିଛେଁ।
ମାନେ ତ ସବୁ ତାଲିମ ଗଲା।
ଆଉ ମୋର୍ ଗ୍ରାଜୁଏସନ୍ ହେଲା +3 ଫାର୍ଷ୍ଟ ଇୟର୍, ଚନ୍ଦନଭାଟିରେ ମୁଇଁ ପଢ଼ୁଛେ।
ଇଏ ଟିଚର୍ ଅଛନ୍, ଆମର BSF, CRPF ସବୁ।
ଆଉ ତାମାନେ ଯେନ୍ ସରପଞ୍ଚରେ ଆସବାରଟା ଉଦ୍ଦେଶ୍ୟ ହେଲା ମୋର୍ ଲୋକର୍ ସେବା କରବାର୍, ଆଉ କିଛି ନାଇଁ। ମୁଇଁ ରାଜନୀତି କାଣା ଯେ ନାଇଁ ଜାନି, ଆଉ କାଣା ଯେ କିଛି ନାଇଁ ଜାନି, ଖାଲି ମୋର୍ ଲୋକର୍ ସେବା କରବାର୍ ଅଛି। ତ ମୁଇଁ ଚାହେଁସି କି ଆମର୍ ଗାଁ ସବୁଠାରୁ ଟିକେ ତଲ୍ ଏନ୍ତା ଲାଗ୍ସି ମତେ, ଉନ୍ନତିରେ ବି, ସବୁଥିରେ, ଶିକ୍ଷାରେ ବି ହଉ ୟା ଯେନ୍ସି ଜିନିଷ୍ରେ ବି ହଉ। ତ ମୁଇଁ ଚାହେଁସି କି ସବୁ ଜିନିଷ୍ ଠିକ୍ ହଉ, ଲୋକ୍ ଯେନ୍ତାକି ଅଲଗା ଗାଁମାନଙ୍କୁ ବି ସବୁ ସୁବିଧା ଅଛେ, ଆମର୍ ଗାଁରେ ବି ହେଇ ସୁବିଧା ମିଲୁ ବୋଲି ମୁଇଁ ଚାହେଁସି।
ମୋତେ 10,000, 5,000 କି 10,000 କରବାର୍ ନାହିଁ।
ସେଥିର୍ଲାଗି ମୁଇଁ ତାମାନେ ସରପଞ୍ଚ ହିସାବେ ମୁଇଁ ଆସିଛେଁ।
ବାଇକ୍ ଫାଇକ୍ ବି ମୋତେ ଦରକାର ନାହିଁ।
ଆଉ ଯେ ପାନି ସୁବିଧା ନାଇଁନ ଆମର୍ ଇନେ ଟିକେ, ତାପରେ ଶିକ୍ଷାରେ ବି ହେନ୍ତା କିଛି ନାଇଁନ, ହେଥିର୍ଲାଗି ମୁଇଁ ଆସିଛେଁ।
ଆମେ ତିନିଟା ବାପ୍ ଲୋକ୍ ତ କିଛି ଖାଇବାର୍ ଲାଗି ଆମେ ବାଙ୍କରୁ ଅକାତ ନାଇଁ କରି। ଏବେ 2 ଦିନ ହେଲାନ ଏବେ ରିସେଣ୍ଟ ଇହାଦେ ଆର୍ 9 ଦିନ ନାଇଁ ହେଲା।
ଆପଣ ଏବେ ପ୍ରଚାର ପ୍ରସାର ଜାରି ରଖିଛନ୍, ଯେତେବେଳେ ଲୋକଙ୍କର ପାଖକେ ପହଞ୍ଚୁଛନ୍, ଆପଣ କାଣା କହୁଛନ୍ ଲୋକଙ୍କୁ? କେନ୍ ପ୍ରକାର ତାମାନେ ନିବେଦନ କରୁଛନ୍, କାଣା କହୁଛନ୍?
ଲୋକ୍ ଯାହାର୍ ଘର୍ କେ ମୁଇଁ ଯାଉଛେଁ ପ୍ରଚାର୍ ଲାଗି କି ଯେନ୍ସି ବି ହଉ, ସେମାନେ କହୁଛନ୍ କି ପାନିର୍ ସୁବିଧା ନାଇଁନ ଆମର୍ ଗାଁରେ।
ଏ ପାଣି ଟିକେ ଦିଅ ମାମୁଁ ଭାଇ।
ତ ମୁଇଁ ପାନିର୍ ସୁବିଧା ମୁଇଁ ଜିତବାର୍ଟା ତ ହାର ଜିତ୍ ତ ଦୁନିଆକେ ଲାଗିଛେ ସାର୍। ତ ମୁଇଁ ଚାହେଁସି କି ମୁଇଁ ଯଦି ଆସ୍ଲି, ୱିନ୍ ହେଲି ବେଲେ ମୁଇଁ ଚାହେମି ଆର୍ କର୍ମି ବି ତାମାନେ ପାନିର୍ ସୁବିଧା ଫାଷ୍ଟ୍। ତାପରେ ଆମର୍ ପଞ୍ଚାୟତରେ ହେତେ ବି କିଛି ସୁବିଧା ନାଇଁନ। ମୁଇଁ ଯେନ୍ ଦିନେ ନମିନେସନ୍ କରିଗଲି, ପାନିର୍ ସୁବିଧା ବି ସେନେ ବି ନାଇଁ ଥାଏ, ଭଲ୍ ବି ହେନ୍ତି କିଛି ବି ମତେ ନାଇଁ ଲାଗ୍ଲା ବେଲେ ମୁଇଁ ସେଟା ହିଁ କର୍ବାକେ ଚାହେଁସି।
ତ ଏବେ ଆପଣ ଜଣେ ମେଧାବୀ ଛାତ୍ରୀ ହେବା ସାଙ୍ଗେ ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଛନ୍, ତ ଏଇଟାକେ କେନ୍ତା ଦେଖୁଛନ୍?
ହୁଁ। ହଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ତାମାନେ ମତେ ତ ଲାଗୁଛି କି ତାମାନେ
ଚୋର ଏକା ଅଛନ୍।
ଲାଗୁଛି କି ମୁଇଁ ତାମାନେ ୱିନ୍ ହେଇଗଲି ବେଲେ ମୁଇଁ ବହୁତ କିଛି କର୍ମି।
ଆମେ ନାଇଁ ଜାନବାର୍ ସେ ସାହୁକାର ପିଲା କିଏ ଚୋର।
ଏବେ ଏଇଟା ମୁଇଁ କହେବାର୍ ନାଇଁ, ମୁଇଁ କର୍ମି ହିଁ କର୍ମି। ତାମାନେ ମୁଇଁ ତାମାନେ ପ୍ରମିସ୍ କରିଛେ ନିଜକେ ବି ଆଉ ଯେ ମୁଇଁ କର୍ମି ହିଁ କର୍ମି। ତାମାନେ ଯେନ୍ସି ବି ହଉ, ଯିଏ ବି ମୋର୍ ପାଖ୍କେ ଆସ୍ବା କି ପ୍ରୋବ୍ଲେମ୍ ହେବା କି କେନ୍ ପ୍ରୋବ୍ଲେମ୍ ହେବା ବୋଲିକରି ମତେ କହେବା ବେଲେ ମୁଇଁ କର୍ମି ହିଁ କର୍ମି।
ଆପଣଙ୍କ ଇନ ପାଞ୍ଚ ପାଞ୍ଚଟା ପ୍ରତିଯୋଗିତା ଛିଡ଼ା ହେଇଛନ୍, ତ ଆପଣ କାଣା ଆଶା ଅପେକ୍ଷା ରଖିବେ?
ହଁ। ନାଇଁ, ମୁଇଁ ତ କାହାକେ କିଛି କହେନି। ଯେ ବି ଉଠୁ, ତାମାନେ ଜିତୁ, ୱିନ୍ ହଉ ଯେ ବି, ୟା ମୁଇଁ ହୁଏ କି ଦୁସରେ ଲୋକ୍ ବି ହଉ, ଗାଁର ଉନ୍ନତି ଲାଗି ହିଁ କରୁ।
ଲୋକଙ୍କର ସାହାଯ୍ୟ ସହଯୋଗ କେନ୍ତା ରହିଛି, ସମର୍ଥନ କେନ୍ତା ରହିଛି ଆପଣଙ୍କ ପ୍ରତି?
ହଁ। ହଁ, ଠିକ୍ ଅଛି, ସବୁ କିଛି ତ ଠିକ୍ ଅଛି। ବାକି ଭଗବାନଙ୍କର ଇଚ୍ଛା ଗୋଟେ ବି ଅଛି, ଆଉ ସବୁ ତ ଠିକ୍ ଅଛି। ମତେ ଲାଗୁଛେ କି ତାମାନେ ହେଇଯିମି ଏକା ୱିନ୍ ବୋଲି।
ଦେଖ, ମତେ ପାଇଲ ଦିଦି।